ନମସ୍କାର, ଜୟ ଜଗନ୍ନାଥ। Welcome to my channel ଅକିରଶ୍ମି। ତ ଫ୍ରେଣ୍ଡସ୍, ଆଜି ତ ସବୁ ସୁଦଶା ବ୍ରତ ସମସ୍ତେ ଜାଣିଛନ୍ତି। ଆଉ ଦେଖନ୍ତୁ, ଖରା ବହୁତ ଜୋର ହେଇଛି। ଆଉ ଯା ସୁଦଶା ବ୍ରତ ପ୍ରିପାରେସନ୍ କରୁଛି ଏକୁଟିଆ, କାହିଁକିନା ସିଏ ହିଁ ଉପାସ କରେ, ମୁଁ କରେନି। ଆଉ ଏଠି ଦେଖନ୍ତୁ, ଠାକୁର ପୂଜା ବି ସାରିଦେଇଛି। ଆଉ ଏଇଠି ଗୋଡ଼ଟା ଏମିତି କରିଛି ଯେ ଆଙ୍ଗୁଳି ଗୁଡ଼ାକ ତ କହିକି ଆମେ ଦୁଇ ଜଣ ଯାହା ହସୁଥିଲୁ। ତାପରେ ମୁଁ ଟିକେ ଖଳି ଧରିଦେଲି, କାହିଁକିନା ପିଠାଟା ଲାଗିବ ଠାକୁରଙ୍କ ପାଖରେ। ଆଉ ଏଇଠି ହଳଦୀ ବାଟୁଥିଲା। ମୁଁ କହିଲି, ତ ଝିଅର ବାହାଘର ନା କହିକି କହୁଛି ନା, ହସୁଛି। ତାପରେ ଏଠି ପୁର ଧରିନେଲି। ପୁର ଧରିବା ପରେ ଲୋକ କାମ କରୁଥିଲେ, ସେମାନଙ୍କ ପାଇଁ ଟିକେ ଚା ବସେଇଦେଲି। ଚା ବସେଇବା ପରେ ଦେଖନ୍ତୁ, ଠାକୁର ପୂଜା ଆରମ୍ଭ ହେଇଗଲାଣି। ଯାହା କରିବ, କାହିଁକିନା ମୁଁ କରିପାରେନି ଫ୍ରେଣ୍ଡସ୍, ମୋତେ ବେଶୀ ଉପାସ ରହିପାରେନି। ଆଉ ତାପରେ ପିଠା ବି ବେଶୀ ଖାଇକି ରହିପାରେନି। ତାପରେ ଏଇଠି ଦେଖନ୍ତୁ, କ୍ଷୀର ବସେଇଦେଲି ଏଇଥିପାଇଁ ଯେ ଏଇ ମଣ୍ଡା ପିଠା ଗୁଡ଼ା ସେଇଥିରେ ପଡ଼ିକି ହେବ କ୍ଷୀର ମଣ୍ଡା। ତ ତାପରେ ଏଇଠି ଦେଖନ୍ତୁ, ମୋର ଆକ୍ଚୁଆଲି ମୁଁ ଟିକେ ଖଳି ଧରୁଥିଲି ନା, ମୁଁ ଚାଉଳ ଖଳି କେବେ ଧରିନାହିଁ, ଟିକେ ଖରାପ ହେଇଗଲା, ଗୁଡ଼ି ଗୁଡ଼ି ଟାଇପ୍ର ହେଇଗଲା ଟିକେ। ଆଉ ତ ଯାହା କହିଲା ଚଳେଇଦେବି, ଖାଇଦେବି। ଆଉ ତାପରେ ସବୁ ଏମିତି କ୍ଷୀରର ପକେଇକି, ଚିନି ଆଉ ଟିକେ ହେଉଛି ନଡ଼ିଆ ପୁର ପକେଇକି ତାକୁ ଟିକେ ଭଲସେ ଫୁଟେଇ ନେଲି। ହଁ, ଏଥିରେ ଲୁଣ ପଡ଼ିବନି ଠାକୁରଙ୍କ ପାଖରେ। ତାପରେ ଟିକେ ପଞ୍ଚାମୃତ କହିଲା, ଟିକେ ଚକଟି ଦିଅ ଅପା। ମୁଁ ତ ପଞ୍ଚାମୃତ ଚକଟି ଦେଲି। ତାପରେ ଦଶମୁଖୀ ତାର ଦୀପ ଫିପ ଲଗେଇକି କ'ଣ ତାର ଅଛି ନିୟମ, ତାର ସବୁ ପୂଜା କରିଦେଲା। ଆଉ
ଯାହା ପଡ଼ୁଛି ବହି, ଆଉ ତାଙ୍କର ଯେଉଁ ଦେଇ ଆସିଲେଣି ପିଠା ଭୋଗ ଲାଗିଗଲାଣି। ଆଉ ଯାହା ରହିଥିଲା ଆଉ କିଛି ଖଳି, ତ ସେଥିରେ ମୁଁ ଗଇଁଠା ଗୁଡ଼ି ବନଉଛି। ଆଉ ତ ଏଥିରେ କ୍ଷୀର, ଚିନି, ଟିକେ ନଡ଼ିଆ ପୁର ପକେଇକି ବନଉଛି। ଏଇଟା ହେଇଗଲାଣି, ବନ୍ଦ କରିବି। ଆଉ ମୁଁ ଚାଲିଲି ଟିକେ ରଙ୍ଗ ଲଗେଇବି। ଯାହା ଲଗେଇ ସାରିଛି, ଲଗେଇ ନାହିଁ।
ଏଇଟା ଟିକେ ପୂଜା ସରିବା ପରେ ମୁଁ ଟିକେ ଗଇଁଠା ଗୁଡ଼ି ନେଉଛି ଖାଇବି ବୋଲି ଦେ। ତାପରେ ଟିକେ ପୁର ପକେଇଦେଲି।
ତ ଫ୍ରେଣ୍ଡସ୍, ନେଇ ଆସିଛି ଖାଇବା ପାଇଁ। ମୁଁ ସକାଳଠାରୁ କିଛି ଖାଇନାହିଁ, ମୁଁ ବି ତା ସହିତ ଉପବାସ କରିଛି କହିଲେ ଚଳିବ। ଆଉ ଯାହା ଉପାସ କରିକି ସିଏ ଖାଇନାହିଁ, ତା ଖାଇବା ମୁଁ ଖାଇସାରିଲିଣି। ଆଉ
ତାପରେ ମଝିରେ ମୁଁ ଆଉ ଭିଡ଼ିଓ ବନେଇ ନଥିଲି, କାହିଁକିନା ମୋତେ ଟିକେ ଟାୟାର୍ଡ଼ ଲାଗୁଥିଲା। ସିଏ ଉପାସ କରି ତାକୁ ଟାୟାର୍ଡ଼ ଲାଗୁନି, ମୋତେ ବେଶୀ ଟାୟାର୍ଡ଼ ଲାଗୁଥିଲା। ତ ଆଉ କ'ଣ କହିବି, ରୁଟି ତରକାରୀ ଖାଇଲି, ରହିଲି। Bye bye, take care.